ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ। ପବନ କହିବେ, ମୋତେ ବହୁତ ଆଗରୁ ବୁଝିବାର ଥିଲା ଯେ ତମେ ଏସବୁ କାମ କରିଛ। ମାନସୀ କହିବେ, ନାଇଁ ପବନ ବାବୁ, ଆପଣ ଭୁଲ ବୁଝୁଛନ୍ତି। ମୁଁ ଏଠିକି ଆପଣଙ୍କୁ ବଞ୍ଚେଇବାକୁ ଆସିଛି। ଏମାନେ ମିଛ କହି ମୋତେ ଫସେଇବାକୁ ଚେଷ୍ଟା କରୁଛନ୍ତି। ମୋ ସାଙ୍ଗରେ ଘରକୁ ଚାଲନ୍ତୁ। ପବନ କହିବେ, ମୁଁ ଘରକୁ ତ ନିଶ୍ଚୟ ଯିବି, ହେଲେ ତମ ସତ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆଣିବି। ମାନସୀ କହିବେ, ପବନ ବାବୁ, ଆପଣ ଥରେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ କିଛି ବି କରିନି। ସେପଟେ ମୋହିନୀ କହିବେ, ମା ଲୋ ମା, ମୋ ପୁଅ ପବନ ରାଗିକି ଘରୁ ଯେମିତି ଯାଇଛି ନା, ସେ କିଛି ବି କରିଦେଇପାରେ। ମୋତେ ଡର ଲାଗୁଛି। ଜ୍ୟୋତି କହିବେ, ନାଇଁ ଖୁଡ଼ି, ପବନ ବାବୁ ସେମିତି କିଛି ବି କରିବେନି। ସେ ଭଲରେ ଭଲରେ ଘରକୁ ଫେରି ଆସିବେ। ଖୁଡ଼ି କହିବେ, ଚୁପ୍ କର ଅମଙ୍ଗୁଳି କୋଉଠିକା, ତୋରି ପାଇଁ ଏସବୁ ହେଉଛି। ଜୀବନ କହିବେ, ନାଇଁ ଖୁଡ଼ି, ଜ୍ୟୋତିଙ୍କର ଏଥିରେ କିଛି ଦୋଷ ନାହିଁ। ଭଦ୍ରା କହିବେ, ଜୀବନ, ତୁ ଏ ଝିଅକୁ ମୁଣ୍ଡରେ ବସେଇକି ରଖିଛୁ। ଏ ଝିଅ ଏ ଘରକୁ ଆସିବା ପରଠୁ ମୋ ଜୀବନକୁ ପୂରା ବଦଳେଇ ଦେଇଛି। ଜୀବନ କହିବେ, ନାଇଁ ଜେଜେମା, ଏଥିରେ ଜ୍ୟୋତିଙ୍କର ସହ ମୋର ବି ହାତ ଅଛି। ଆମେ ଯାହା କରିଥିଲୁ ପବନର ଭଲ ପାଇଁ। ସେ ଖାଲି ଘରକୁ ଫେରିଆସୁ। ଜୀବନ କହିବେ, ହଁ ଜେଜେମା, ମୁଁ ପବନର ଭଲ ପାଇଁ ସବୁ କରୁଥିଲି। ମୁଁ ତାର କିଛି କ୍ଷତି ହେବାକୁ ଦେବିନି। ତ ମାନସୀ କହିବେ, ପ୍ଲିଜ୍ ପବନ ବାବୁ, ଆପଣ ମୋତେ ସମସ୍ତଙ୍କ ସାମ୍ନାରେ ଧରା ପକେଇବେନି। ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ପବନ କହିବେ, ମୁଁ କିଛି ବି ଶୁଣିବିନି। ଏବେ ସବୁ ସତ ସମସ୍ତେ ଜାଣିବେ। ଏପଟେ ମାନସୀ ପବନଙ୍କ ଗାଡ଼ିକୁ ମୋଡ଼ିଦେବେ ଆଉ ପବନଙ୍କ ଗାଡ଼ି ଏକ ଗଛରେ ପିଟି ହୋଇଯିବ। ପବନ କହିବେ, ମାନସୀ, ଏସବୁ କ'ଣ? ଗାଡ଼ିକୁ ଅଟକେଇ ଦେଲେ ସତଟା ଲୁଚିଯିବ। ଜୀବନ ଫୋନ୍ କରି କହିବେ, ପବନ ମୋ ଭାଇ, ପ୍ଲିଜ୍ ଘରକୁ ଫେରିଆସ। ମୁଁ ତୋତେ କ୍ଷମା ମାଗୁଛି। ମୋର ଭୁଲ ହେଇଛି। ମୁଁ ଜାଣିଛି ତୁ ବହୁତ ଜୋରରେ ରାଗିଛୁ। ପବନ, ଯଦି ଚାହୁଁଛୁ ତାହେଲେ ମୋତେ ଶାସ୍ତି ଦେ, ହେଲେ ପ୍ଲିଜ୍ ମୋ ଭାଇଟା ପରା, ତୁ ଏପଟ ସେପଟ କିଛି ବି କରିବୁନି। ପବନ କହିବେ, ଏତେ ଦିନ ଧରି ମୋତେ ମିଛ କୁହାଯାଉଥିଲା, ହେଲେ ଏବେ ମୁଁ ଠିକ୍ ଜାଣିପାରିଛି ମୋତେ କ'ଣ କରିବାକୁ ହେବ। ତମେ ଜଲ୍ଦି ଏଠାକୁ ଆସି ପହଞ୍ଚ, ତମକୁ ଗୋଟେ ଜରୁରୀ ଜିନିଷ ଦେଖେଇବାର ଅଛି। ଜୀବନ କହିବେ, ଆମେ ସମସ୍ତେ ଯାଇ ପହଞ୍ଚୁଛୁ, ତୁ ସେଇଠି ଥା, କିନ୍ତୁ କିଛି ବି ଏପଟ ସେପଟ କରିବୁନି। ତାପରେ ଫୋନ୍ କାଟି ସାରି ପବନ କହିବେ, ଖାଲି ଭାଇ ଆସିଯାଆନ୍ତୁ, ତମ ଅସଲ ରୂପ ସମସ୍ତେ ଦେଖିବେ, ଆଉ ତାପରେ ତମେ। ଏମିତି କହିଲା ଭିତରେ ମାନସୀ ଏକ ପଥର ଆଣି ପବନଙ୍କ ମୁଣ୍ଡକୁ ଜୋରରେ ପିଟି ଦେବେ ଆଉ ପବନ ମୁଣ୍ଡକୁ ଧରି ତଳେ ପଡ଼ିଯିବେ। ତ ହଁ ଦର୍ଶକ ବନ୍ଧୁ, ସତରେ ଏଥର ମାନସୀ କେମିତି ବଞ୍ଚିବେ ଜାଣିବା ପାଇଁ ହେଲେ ଆପଣଙ୍କ ପ୍ରିୟ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍।